ଉତ୍ତରଦାୟୀ।
ତମେ ଅମିତ ଆଗରେ କାହିଁକି କହିଲ ମତେ ମ୍ୟାନର ଜଣା ନାହିଁ ବୋଲି?
ସରସ୍ୱତୀ, ଅମିତ ତ ବାହାର ଲୋକ ନୁହଁ, ସେ ତ ଆମ ଘରର ପୁଅ। ଆମ ଡ୍ରାମା ତ ସେ ପିଲାଦିନୁ ଦେଖି ଦେଖି ଆସିଛି। ଦେଖ ସରସ୍ୱତୀ, ଆମର ବୟସ ହେଇଗଲାଣି, ଆମେ ବୁଢ଼ାବୁଢ଼ୀ ହେଇଗଲାଣି। ଏ ଡ୍ରାମା ଗୁଡ଼ାକ କ'ଣ ଏବେ ଭଲ ଲାଗୁଛି?
ତମେ ମତେ ଆଗ କହିଲ କ'ଣ ପାଇଁ ତମେ ସେ ଦୋକାନରେ ଡକ୍ଟର ନାରାୟଣ ରାୟ ତମେ ବୋଲି କହିଲନି? ସେତିକି ତ କହିଥିଲେ ବାସ୍, ସେ ଦୋକାନୀ ଆମକୁ ଚିହ୍ନିଥାନ୍ତା ଆଉ ସେ ଡ୍ରେସଟା ମୋ ଝିଅକୁ ଦେଇ ଦେଇଥାନ୍ତା। ତାପରେ ମୁଁ ପୋଲିସ ଷ୍ଟେସନ ଫୋନ କରି ପୋଲିସ ଡକେଇ ସେ ଝିଅ ଦି ଜଣଙ୍କୁ ଥାନାକୁ ପଠେଇ ଦେଇଥାନ୍ତେ।
ଆରେ ସତ କଥା ତ, ମୁଁ ତ ଭୁଲି ଯାଇଥିଲି। ସରସ୍ୱତୀ, ଏଥର ଗୋଟେ କାମ କରିବା। ଏବେ ଯେବେ ଯିବା ନା, ଯୋଉଠି ଦରକାର ପଡ଼ିବ ଯାଇ ପହଞ୍ଚୁ ପହଞ୍ଚୁ ମୁଁ ଆଗ କହିବି ମୁଁ ହେଉଛି Doctor Narayan Ray, the famous doctor. ଆସ ମୋ ପାଖକୁ ଆସ, ମୋତେ ସମସ୍ତେ ଚିହ୍ନ, ମୋତେ ଜାଣ, ସମସ୍ତେ ମୋ ପାଖକୁ ଦୌଡ଼ି ଆସିବେ, ମୋତେ ସମ୍ମାନ ଦେବେ, ମୋତେ ଜାଣିବେ। ଆଉ ତାପରେ ମୋତେ କିଛି ଲୋକଙ୍କର ଚେତା ଫେରି ଆଣିବାକୁ ପଡ଼ିବ। ମାନେ କଥା କ'ଣ କି, କିଛି ଲୋକ ସେନ୍ସଲେସ୍ ହେଇଯିବେ ତ ସେଇଥିପାଇଁ।
ତମକୁ ସବୁ କଥା ଥଟ୍ଟା ଲାଗୁଛି ନାଇଁ?
ନାଇଁ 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 ନାଇଁ, ମୁଁ ତ ସିରିୟସଲି କହୁଛି। ଏ ଦେଖ, ଯାହା ହବାର କଥା ତ ହେଇସାରିଲାଣି, ସେ ବିଷୟରେ ଚିନ୍ତା କରିକି ଆଉ ଲାଭ କ'ଣ ଅଛି? ତମ ମନରେ ଯଦି କିଛି କଷ୍ଟ ହେଇଛି, ମୁଁ ଏବେ ତମକୁ ସରି କହୁଛି।
ଏଇ କଥାଟା କ'ଣ ପାଇଁ ଆଗରୁ କହିଲନି? ସେ ଝିଅ ଦିଟା ବି ଏମିତି ଥରଟେ ହେଲେ ସରି କହିଲେନି। ସେମାନେ ଯଦି ଥରେ ସରି କହିଥାନ୍ତେ ନା, ସେମିତିଆ ଡ୍ରେସ୍ ମୁଁ 5ଟା ସେମାନଙ୍କୁ ପ୍ରେଜେଣ୍ଟ କରିଦେଇଥାନ୍ତି।
ଛାଡ଼ ସେ କଥା, ସେ କଥା ତ ଗଲାଣି। ଯେ ଏ ଫଟୋ ଗୁଡ଼ାକ ତମେ ମୋତେ କାହିଁ ଦେଇଥିଲ? ଏଗୁଡ଼ା ପରା ଆମ ପୁଅର ବାହାଘର ପ୍ରପୋଜାଲ ଫଟୋ।
ଜାଣିଛି, ରାଗିକି ଦେଇଥିଲି।
ଆଉ ପ୍ରପୋଜାଲ ଦେଖିବାକୁ ଯିବା କଥା?
ମୁଁ ଯିବି, ଆଭା ବି ଯିବ।
ଗୋଟେ କଥା କହିବି?
କ'ଣ?
ଆଭା ଆଜିକାଲି ମୁହଁରେ ଜବାବ ଦେଉଛି।
ହଁ, ମୁଁ ବି ସେଇଟା ମାର୍କ କରୁଛି।
ଦେଖ, ଏଥିପାଇଁ ମୁଁ ତମକୁ ଜମା ଦୋଷ ଦେବିନି। ମୁଁ ଅନ୍ୟ ହଜବାଣ୍ଡ ଭଳିଆ ନୁହଁ ଯେ କହିବି ମାର ସବୁ ଦୋଷ, ମା ଦୋଷରୁ ସବୁ ହେଲା ବୋଲି। କିନ୍ତୁ ତମକୁ ମୁଁ ଗୋଟେ କଥା ନିଶ୍ଚୟ କହିବି, ତମେ ଟିକେ ତାକୁ ନାଲି ଆଖି ଦେଖାଅ, ଟିକେ ଷ୍ଟ୍ରଙ୍ଗ ହୁଅ। ତମ ପ୍ରେଜେନ୍ସରେ ସେ ବଡ଼ି ବଡ଼ିକରି କଥାବାର୍ତ୍ତା କରିବ।
ସତ କଥା ତ, ମୁଁ ଥାଉ ଥାଉ ସେ ତମକୁ କାହିଁ ହଟ୍ କରି କଥା କହିବ? ମୁଁ ତାକୁ ପଚାରୁଛି, ମୁଁ ତାକୁ ଗାଳି ଦେଉଛି, ରୁହ।
ଶୁଣ ଶୁଣ ଶୁଣ, ତମ ଭଳିଆ ସ୍ତ୍ରୀ ବହୁତ କମ୍ ମିଳିବେ। Really I am very lucky.
ହଉ ହଉ, ମୁଁ ଜାଣିଛି ତମେ କିଛି ଖାଇନ, ମୁଁ ତମ ପାଇଁ ଟିକେ କ୍ଷୀର ନେଇକି ଆସିଛି।
Doctor Narayan Ray, you are really lucky. ମୋ ସ୍ତ୍ରୀ କି ତାହେଲେ ଗୋଟେ ସରି ଟାବଲେଟ୍ ହିଁ ଦରକାର ଥିଲା।
ଆଜି କ'ଣ ଚତୁର୍ଥ ଘଣ୍ଟା ଏତେ ଶୀଘ୍ର ବାଜିଗଲା?
ନାଇଁ ଭାଇ, ଏଇଟା ତୃତୀୟ।
ଓହୋ, ତାହେଲେ ମୁଁ ଧ୍ୟାନସ୍ଥ ହୋଇଯାଇଥିଲି।
ବୁଝିଲ ଭାଇ, ତମେ ଇଆଡ଼େ ଧ୍ୟାନସ୍ଥ ଆଉ ଭାଉଜଙ୍କ ଗୋଡ଼ ସିଆଡ଼େ ତଳେ ଲାଗୁନି। ସକାଳୁ ବାନାକୁ ଲିଷ୍ଟ ପରେ ଲିଷ୍ଟ ଦେଇ ଚାଲିଛନ୍ତି।
କ'ଣ ପାଇଁ?
ଆରେ ଆଜି ପରା ତମର ପୁରୁଣା ବନ୍ଧୁ ଆସୁଛନ୍ତି।
ଓହୋ, ନାରାୟଣକୁ ସ୍ୱାଗତ କରିବା ପାଇଁ। ବୁଝିଲୁ କୁସୁମ, ନାରାୟଣ ସହର ବହୁତ ବଡ଼ ଡାକ୍ତର ହେଇଗଲାଣି। ତାର ସହର ବହୁତ ନା, ବଢ଼ିଆ ଘର ବି କରିଛି, ଆଖି ବି ବଡ଼ ହେଇଯାଇଥିବ। ତେଣୁ ଆମର ଏ ଛୋଟ ଘରଟାକୁ ଝାଡ଼ି ଝୁଡ଼ି ଠିକ୍ଠାକ୍ କରି ରଖିବା ନା।
ତମେ ବ୍ୟସ୍ତ ହୁଅନି ଭାଇ, ବାନମ୍ବରକୁ ମୁଁ ସକାଳୁ କାମରେ ଲଗେଇ ଦେଇଛି।
ଶୁଣ କୁସୁମ, ଆଜି ତୁ କୁଆଡ଼େ ଯିବୁନି, ଘରେ ରହି ସବୁ ବୁଝାବୁଝି କରିବୁ।
ହଁ ଭାଇ, ମୁଁ ଅଛି।
ଆଉ ଲିତୁ ଉଠିଲାଣି?
ଏ ହେ, ମୁଁ ତ ପୁରାପୁରି ଭୁଲି ଯାଇଛି। ସେ ଉଠିନି ଭାଇ, ମୁଁ ଯାଉଛି ତାକୁ ଉଠାଏ।
ହଉ। ଆଜି ବୋଧହୁଏ ଚତୁର୍ଥ ଘଣ୍ଟେ ଯାଏ ପ୍ରାଣାୟାମ କରିହେବନି। ହେଇ, କୋଉ କୋଉ ଚତୁର୍ଥ ଘଣ୍ଟେ ବାଜିଲାଣି, ଚାଲ।
ବୁଝିଲ ଅରୁଣ ଭାଇ, ତମେ ନଥିଲା ବେଳେ ଏଗୁଡ଼ାରେ କସରତ କରି ମୋତେ ପହିଲମାନ ହେବାକୁ ହେବ। ଲୋକମାନେ ମୋତେ କହିବେ ବାନା ଦାଦା, ଦାଦା। ପ୍ରଭୁ ହନୁମାନ ଗୋସାଇଁ, ପ୍ରଭୁ ପ୍ରଭୁ। ବୁଝିଲ ଅରୁଣ ଭାଇ, ସିଏ ମୋତେ କହିଲା ତା ମାଲିକ ଆଣିକି ଧମକେଇକି ନେଇ ଆସିବା ପାଇଁ। ଆଉ ତା ମାଲିକ ଆଣିକି ଧମକେଇବାକୁ ହେଲେ ତମର ଏକ୍ସରସାଇଜ ମୋତେ କରିବାକୁ ପଡ଼ିବ। ବୁଝିଲ ଅରୁଣ ଭାଇ, ତମେ ହେଉଛ ହନୁମାନଙ୍କ ଭକ୍ତ, ମୁଁ ତମ ଭକ୍ତ। ଆଶୀର୍ବାଦ କର। ଜୟ ହନୁମାନ। ବାନା ଦାଦା, ବାନା ଦାଦା, ବାନାମ୍ବର ଦାଦା, ବାନାମ୍ବର। ଚେଷ୍ଟ,
ଆରେ ତୁ ଆଳତି ପାଇକି ଆସିଗଲୁଣି? ମୋତେ ନା ତୋ ମା ଖୋଜିକି ଚିଡ଼ୁଥିବ। ଆଉ ସକାଳୁ ସକାଳୁ କୁଆଡ଼େ ବାହାରିଲୁ?
ମୋର ମର୍ଣ୍ଣିଂ କ୍ଲାସ୍ ଅଛି।
Morning class?
ହଁ, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିବାର ଅଛି।
ନା ନା ନା, ତୁ ଆଜି କୁଆଡ଼େ ଯାଇପାରିବୁନି। ବର୍ତ୍ତମାନ ନାରାୟଣ ଆସି ପହଞ୍ଚି ଯାଇପାରେ, ସେ ଭାରି ମନୁଆ ଲୋକ।
ମୋର ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି ବାପା।
ତ କ୍ଲାସ୍ ତୁ ମୋ କଥାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବ। ନା ଅର୍ଥ ନା, ହେଲା?
ଚେଷ୍ଟ କଣ ବଜରଙ୍ଗ ବାଲି କି ଜୟ,
ବାନାମ୍ବର, ବାନାମ୍ବର,
ଜୟ।
ବାନାମ୍ବର, ବାନାମ୍ବର। ଆରେ ଆରେ, ଓ ଉଠ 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 ଉଠ। କିଛି ହେଇନି ତ?
ନାଇଁ, କିଛି ହେଇନି। ମୁଁ ଜାଣିକି ଏ ଘରକୁ ଆସୁନଥିଲି ମୋର।
ଆରେ ତୋତେ ସବୁ ଉଠେଇବା ପାଇଁ କିଏ କହୁଥିଲା? ତୁ ଯା, ଡ୍ରଇଂ ରୁମଟା ଝାଡ଼ୁ ମାରିଦେବୁ, ଆଉ ତାପରେ ମାର୍କେଟ ଯାଇ ମାର୍କେଟିଂଟା ସାରିଦେବୁ, ହେଲା? ଯା।
ଆଜ୍ଞା।
ଆରେ ଅରୁଟାକୁ ତ ଫୋନ କରିବାକୁ ଭୁଲିଗଲି। ଯେତେବେଳେ ଦେଖ ତ ଘରେ ନଥିବ, ସବୁବେଳେ ସେ ଖେଳ ଆଉ କମ୍ପିଟିସନ। ଆଉ
ହଁ ମ୍ୟାଡ଼ାମ୍, ମୁଁ ପହଞ୍ଚୁଛି। ନାଇଁ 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 ନାଇଁ, ସାଙ୍ଗେ ସାଙ୍ଗେ ବାହାରୁଛି ମ୍ୟାଡ଼ାମ୍। ହଁ,
ମୀନା, ମୁଁ କୁସୁମ ଦେବୀ କହୁଛି। ଏଇ ଲିତୁ ଆଜି ଯାଇପାରୁନି। ହଁ, ଆପ୍ଲିକେସନଟା ମୁଁ ପଠେଇଦେବି, don't worry. ଠିକ୍ ଅଛି।
ମୁଁ ଯିବି। ମୁଁ ଆଜି ହଷ୍ଟେଲ ଯିବି ମାନେ ଯିବି। ତମେ ମୋତେ କ'ଣ ପାଇଁ ଅଟକଉଛ? ମୋତେ ଏଠି ଜମା ଭଲ ଲାଗୁନି ମମି।
ଏ ଲିତୁ, ଆସ୍ତେ କହ। ଆରେ ଭାଇ ଭାଉଜ ଶୁଣିଲେ କ'ଣ ଭାବିବେ କହିଲୁ?
ମୋତେ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଖରାପ ଝିଅ, ଆଉ ଅଧିକ କ'ଣ ଭାବିବେ?
ବୁଝିବାକୁ ଚେଷ୍ଟା କର ମା। ଅନ୍ୟ ଦିନର କଥା ଅଲଗା ଆଉ ଆଜି କଥା ଅଲଗା। ତୁ ଯେ ଆଜି ନ ରହିବୁ ତାହେଲେ ସମସ୍ତଙ୍କ ତୋ ଉପରେ ଗୋଟେ ବାଜେ ଧାରଣା ହେଇଯିବ। କାଲି ରାତିରେ ପରା ତତେ ମୁଁ ଏତେ ବୁଝେଇଲି।
ମମି, ମୋ ଉପରେ ସମସ୍ତଙ୍କ ଖରାପ ଧାରଣା ହେଲେ ମୋର କ୍ଷତି କ'ଣ ହେଇଯିବ କହିଲ? ମୋ ସାଙ୍ଗରେ କେହି କଥା ହେବେନି, ଏଇଆ ତ? ନ କଥା ହୁଅନ୍ତୁ, ମୁଁ କାନ୍ଥ, ବାଡ଼, ଇଟା, ପଥର ଏମାନଙ୍କ ସାଙ୍ଗେ କଥା ହେବି।
ସେ ଅଭ୍ୟାସ ମୋର ଅଛି, ତମେ ବ୍ୟସ୍ତ ହୁଅନି, ଆସୁଛି।
ଲିତୁ, ଏତେ ଜିଦି ଭଲ ନୁହେଁ ମା, ତୁ ମୋ କଥା ଶୁଣିବୁନି?
ହଁ ଶୁଣିବି, କିନ୍ତୁ ଗୋଟେ ସର୍ତ୍ତରେ, ଯଦି କୁନୁ ମୋତେ ରିକ୍ୱେଷ୍ଟ କରେ ତ।
କୁନୁ?
ହଁ, କଳ୍ପନା।
ଓ, ୟା ଭିତରେ ତୁ ତା ନାଁ କୁନୁ ଦେଇ ସାରିଲୁଣି?
ମୋ ଇଚ୍ଛା, ମୋ ଇଚ୍ଛା ହେଲେ ମୁଁ ତାକୁ କୁନୁ ଡାକିବି, ମୋ ଇଚ୍ଛା ହେଲେ ମୁଁ ତାକୁ କୁନି ଡାକିବି। କାଇଁ, ତମର କିଛି ପ୍ରୋବ୍ଲେମ୍ ଅଛି?
ସେଇ ସବୁ ତୁଚ୍ଛ ଇଚ୍ଛା ମା, ସେମିତି ଇଚ୍ଛା ଘୋଡ଼ାରେ ବସାଯାଏନି। ପାରିବୁ ଯଦି ଏମିତି ଇଚ୍ଛା କର, ଯୋଉ ଇଚ୍ଛା ପୂରଣ ହେଲେ ଅନ୍ୟମାନେ ତୋତେ ହାଁ କରି ଅନେଇଥିବେ ଆଉ କହିବେ, ବାহ ଝିଅ ଖଣ୍ଡେ ତ। ଆଉ
ମମି, ମୁଁ ଭାବିବି ମୁଁ କୋଉ ଇଚ୍ଛାର ଘୋଡ଼ାରେ ବସିବି, ମାଟି ଘୋଡ଼ା ନା ସତ ଘୋଡ଼ା? ଆସୁଛି।
ଲିତୁ,
ମମି, ଇଚ୍ଛାର ଘୋଡ଼ାରେ ମୁଁ ବି ବସି ଜାଣେ, ଇଚ୍ଛାର ଘୋଡ଼ାରେ ମୁଁ ବି ବସି ଜାଣେ। ମମି, ଇଚ୍ଛାର ଘୋଡ଼ାରେ ମୁଁ ବି ବସି ଜାଣେ, ଇଚ୍ଛାର ଘୋଡ଼ାରେ ମୁଁ ବି ବସି ଜାଣେ।
ଆରେ ଲିତୁ ଟିକେ ଶୁଣୁ,
ଏଇ ଲିତୁ, କୁଆଡ଼େ ଯାଉଛୁ?
ମୁଁ ଯୁଆଡ଼େ ବି ଗଲି ତୋର କ'ଣ ହେଲା? ତୁ କିଏ କି? ମୁଁ ତତେ ଚିହ୍ନିନି।
ଶୁଣ ତା କଥାକୁ, ତାକୁ ଟିକେ ବୁଝା।
ତମେ ଯାଅ ନାନୀ, ମୁଁ ତାକୁ ବୁଝେଇଦେବି।
ମୁଁ ତ ତା ସାଙ୍ଗରେ ଆଉ ପାରୁନି। ଓଃ।
କ'ଣ ହେଲା? ତୁ ମତେ ଚିହ୍ନିନୁ ନା?
ନାଇଁ,
ସତରେ ମତେ ଚିହ୍ନିନୁ?
ଯିଏ ମତେ ନ ଚିହ୍ନିଲା ମୁଁ କାହିଁକି ତାକୁ ଚିହ୍ନିବି?
ଠିକ ଅଛି, ତା ମାନେ ମୁଁ ମରିଗଲେ ତୁ ବହୁତ ଖୁସି ହବୁ, ଆଉ ତାପରେ କହିବୁ ଯେ ତୁ ମତେ ଚିହ୍ନିନୁ ବୋଲି, ହେଲା?
ତୁ କ'ଣ ଭାବିଛୁ ଏତେ ସହଜରେ ତତେ ମରିବାକୁ ଦେବି? ଆଗେ ମୋ ରାଗ ସୁଝେଇବି, ତାପରେ ତତେ ଯମପୁରକୁ ପଠେଇବି।
ଓ ରାଗ, ବାଇ ଦ we ମୁଁ ଏମିତି କିଛି କରିଛି କି?
ଆଉ କ'ଣ କରିଥାନ୍ତୁ? ବିଲେଇ ଛୁଆକୁ ସ୍ନେହ କରିବା କଥା, କିନ୍ତୁ ମଣିଷକୁ କେବେ ବି ଭଲ ପାଇବା କଥା ନୁହେଁ। ବିଲେଇର କାମୁଡ଼ା ଠାରୁ ମଣିଷର କାମୁଡ଼ା ବେଶୀ ପେନଫୁଲ।
ଆଚ୍ଛା ବାବା, କାଲିର ଇନସିଡେଣ୍ଟ ପାଇଁ I M extremely sorry.
ତୁ ସରି କହିପାରିବୁନି।
ଆଉ
ଗେଲ କରି ଜାଣିନୁ କି ନା କ'ଣ ସରି?
ହଉ ହେଲା, କିନ୍ତୁ ମୁଁ ସତରେ ବଞ୍ଚିବିନି।
ଭେରି ନାଇସ୍, ତୁ ମରିଯା, ମୁଁ ତୋ ବରକୁ ବାହାରିଯିବି।
ତୁ ମଜା ଭାବୁଛୁ ନା? ମୁଁ କିନ୍ତୁ ସତରେ ବଞ୍ଚିବିନି।
Are you serious? ତୁ କ'ଣ ଏ ମ୍ୟାରେଜ୍ ପାଇଁ ରାଜି ନୁହଁ? ଆରେ ବାବା, ସେମାନେ ଦେଖିବାକୁ ଆସୁଛନ୍ତି, ବାହାଘର ହଉନି।
ସେମାନେ ଯଦି ରାଜି ହେଇଯାନ୍ତି?
ଗୋଟେ କଥା ପଚାରିବି?
କ'ଣ?
ତୁ ଏ ମ୍ୟାରେଜ୍ ପାଇଁ କାହିଁକି ରାଜି ନୁହଁ? ତୋ କ୍ୟାରିୟର ପାଇଁ?
ହଁ।
ତାହେଲେ ତୁ ଇମିଡ଼ିଏଟ୍ ଡିସିଜନ୍ ନେ, କହିଦେ ତାଙ୍କୁ ୟେସ୍ ଅର୍ ନୋ।
ମୋ କଥା କେହି ଶୁଣିବେନି।
ତାହେଲେ ମୁଁ ମାମା ପାଇଁ କନଭିନ୍ସ କରିବି।
ଥାଉ, ତୁ ବି ଗାଳି ଖାଇବୁ।
ତାହେଲେ ତୁ ସିଧା ସିଧା ମନା କରିଦେ।
ମୁଁ ପାରିବିନି, ମୁଁ ପାରିବିନି ଲିତୁ।
ଗୋଟେ କଥା ପଚାରିବି? କ'ଣ? ତୁ ଏ ମ୍ୟାରେଜ୍ ପାଇଁ କାହିଁକି ରାଜି ନୁହଁ? ତୋ କ୍ୟାରିୟର ପାଇଁ? ହଁ। ତାହେଲେ ତୁ ଇମିଡ଼ିଏଟ୍ ଡିସିଜନ୍ ନେ। କହିଦେ ତାଙ୍କୁ, ୟେସ୍ ଅର୍ ନୋ।
ମୋ କଥା କେହି ଶୁଣିବେନି।
ତାହେଲେ ମୁଁ ବାବା ମାଇଙ୍କୁ କନଭିନ୍ସ କରିବି।
ଥାଉ, ତୁ ବି ଗାଳି ଖାଇବୁ।
ତାହେଲେ ତୁ ସିଧା ସିଧା ମନା କରିଦେ।
ମୁଁ ପାରିବିନି, ମୁଁ ପାରିବିନି ଲିତୁ।
ଠିକ୍ ଅଛି।
ତା ମାନେ ମୁଁ ମରିଗଲେ ତୁ ବହୁତ ଖୁସି ହବୁ, ଆଉ ତାପରେ କହିବୁ ଯେ ତୁ ମତେ ଚିହ୍ନିନୁ ବୋଲି, ହେଲା?
ତୁ କ'ଣ ଭାବିଛୁ ଏତେ ସହଜରେ ତତେ ମରିବାକୁ ଦେବି? ଆଗେ ମୁଁ ରାଗ ସୁଝେଇବି, ତାପରେ ତତେ ଯମପୁରକୁ ପଠେଇବି।
ବାନମ୍ବର, ଆରେ ସବୁ କାମ ସରିଲାଣି କି ନାହିଁ?
ଆଜ୍ଞା।
ସେଙ୍କ ଆସିବା ବେଳ ହେଇଗଲାଣି ପରା। ଏଇ ଦେଖ, ଫୁଲଟା ବି ଫୁଲଦାନୀ ଠିକ ସଜା ହେଲାନି। ଓହୋ।
ଓହୋ, ଆପଣ ଛାଡ଼ନ୍ତୁ ବାବୁ, ମୁଁ କରିଦଉଛି, ସିଆଡ଼ୁ ପୁରା କରି କରି ଆସୁଛି।
ଆରେ କ'ଣଟା କରି ପକଉଛୁ ବ ତୁ? ସୋଫାଟା ବି ତ ଭଲ କି ଝଡ଼ା ହେଲାନି, ଘର ଦ୍ୱାର ବି ଝଡ଼ା ହେଲାନି। ଆରେ ଏମିତି କୋଉ କୋଉ ସେମାନେ ଆସି ପହଞ୍ଚିବେ?
ଆଜ୍ଞା, ଆପଣ ଛାଡ଼ିଲେ, ଆପଣ ଗଲେ ମୁଁ ସବୁ ସାରି ଦଉଛି।
ତୋ ଦ୍ୱାରା କିଛି ହବନି, ତୋ ଦ୍ୱାରା ଶାଗ ମିଶିଯିବନି।
2 ମିନିଟ୍ ସମୟ ଦିଅନ୍ତୁ, ଘରଟାକୁ ଇନ୍ଦ୍ରପୁରୀ କରିଦଉଛି।
ବୁଝିଲୁ ବାନାମ୍ବର, ସେମାନେ ଘର ଦେଖି ଭାବିବା କଥା, ଆମେ ତାଙ୍କଠୁ କୌଣସି ଗୁଣରେ କମ୍ ନହୁଁ।
ବାବୁ, କୌଣସି ଗୁଣରେ ଆମେ କମ ଅଛେ କି? ଖାଲି ଝିଅ ଘର ବୋଲି ମୁଣ୍ଡ ନୁଆଇଁ ଦଉଛେ ନା ଆଉ।
ଆଚ୍ଛା, ତୁ କାମ ସାରିକି ଆ, ମୁଁ ଦେଖୁଛି ପୁଣି ଥରେ।
ହଁ ବାବୁ।
କୁସୁମା, କୁସୁମା, ହେ ବାରମ୍ବାର।
ଆଜ୍ଞା।
ତଳ କାମ ଶୀଘ୍ର ସାର୍, ଉପରେ ପୁଣି କାମ ଅଛି।
ହଁ, ଯାଉଛି ଯାଉଛି।
କୁସୁମା।
କେତେବେଳେ କ'ଣ କରିବି ମୁଁ କିଛି ବୁଝିପାରୁନି। ଏଇଟା କୋଉଠି ଥିଲା? ଏଇଠି। ଠିକ।
କୁସୁମା, ଏ ତମେ କୁସୁମାକୁ ଦେଖିଛ କି?
ନା, ସେଠି ନାଇଁ, ତଳେ ଥିବ ବୋଧେ। ତମେ ଖାଇଛ?
କୁସୁମା! ନା, ମୋ ଖାଇବାକୁ ବେଳ କାହିଁ।
ହଁ ଭାଇ।
ହଁ, ଆଜିକା ରୋଷେଇ କଥା ତୋତେ ବୁଝିବା ପାଇଁ କହିଥିଲି ନା?
ହଁ।
କାଇଁ, ମୁଁ କଣ ରାନ୍ଧି ପାରିବିନି ନା କଣ?
ମା, ମୁଁ କ'ଣ ରାନ୍ଧି ପାରିବିନି?
ଆରେ ତମମାନେ ବୁଝୁନ କାହିଁକି? ନାରାୟଣ କୁସୁମର ହାତ ରନ୍ଧାକୁ ବହୁତ ପସନ୍ଦ କରେ। ସେ ପିଲାଦିନେ ଦିନ ଏଇଠି ଖାଉଥିଲା, ଏଇଠି ଶୋଉଥିଲା। ମେଟ୍ରିକୁଲେସନ ପରେ ତା ବାପାଙ୍କ ଟ୍ରାନ୍ସଫର ହେଇଗଲା, ସେ ଚାଲିଗଲା।
ମଲା, ସେ ଡାକ୍ତର ହେଲା ପରେ ଆମ ଘରକୁ ଆସିନାହାନ୍ତି ନା ମୁଁ ତାଙ୍କୁ ଖାଇବାକୁ ଦେଇନି।
କୁସୁମ, ବୁଝା। ଆରେ ବାପା, ମୁଁ ମାନୁଛି ତମେ ଭଲ ରାନ୍ଧ, ହେଲେ କୁସୁମର ବଡ଼ି ବାଇଗଣ ତରକାରୀକୁ ସେ ବହୁତ ପସନ୍ଦ କରେ। ପଚାରୁନ ତାକୁ।
ଭାଇ, ସେ କୋଉ ଯୁଗର କଥା, ଏବେ କ'ଣ ସେ ବଡ଼ି ବାଇଗଣ ଝୋଳ ଖାଉଥିବେ?
ଖାଇବନି, ଦେଖିବ ଆସିଲା ମାତ୍ରେ ପଚାରିବ, କୁସୁମ ବଡ଼ି ବାଇଗଣ ହେଇଛି କି ନାହିଁ। ଆଲୋ, ପଇସା ହେଇଗଲେ କ'ଣ ମଣିଷର ଜିଭର ଟେଷ୍ଟ ବଦଳିଯାଏ?
ବାବୁ, ଏଠି ମତେ ଡାକିଲେ କଥା ଶୁଣିବି ନା କାମ କରିବି?
ଆରେ ସତ ତ, ତୋର ତ ଏଠି କିଛି କାମ ନାହିଁ। ତୁ ଗୋଟେ କାମ କର, ତଳକୁ ଯାଇକି ଡାଇନିଂଟା ପୁରା ଚକାଚକ କରିଦେ। ଆଉ ଶୁଣ ଶୁଣ, ଏଠି କ'ଣ ଚେଞ୍ଜ ହେବ ମାଆଙ୍କୁ ପଚାରି ବୁଝି ନାହିଁ।
କିଛି ଚେଞ୍ଜ ହବନି।
ମାନେ?
ସବୁ ଠିକ ଅଛି।
କେମିତି ଠିକ ଅଛି? ଆରେ ସିଏ ଏକା ଆସୁନି, ତା ସାଙ୍ଗରେ ତା ସ୍ତ୍ରୀ ଆଉ ତା ଝିଅ ବି ଆସୁଛନ୍ତି। ଏ ଘର ଦେଖି ଯେମିତି ସେମାନେ କିଛି ବାରିପାରିବେନି, କହିବେ ଏ ଘରର ଝିଅ ଆମ ଘର ପାଇଁ ଉପଯୁକ୍ତ। ଏ ଘର ଗୋଟେ ଆଦବ କାଇଦା ଅଛି, ସବୁ ଡିସେଣ୍ଟ, ସବୁ ଚକାଚକ।
ଆମ ଝିଅକୁ କିଏ ବାରିବ ମ? ତାର ରୂପ ନାହିଁ ନା ଗୁଣ ନାହିଁ। ତମେ ଦେଖିବ ଭାଇ, ଥରକରେ ସେମାନେ ତାକୁ ପସନ୍ଦ କରିବେ।
ହଁ
ତମେ ବରଂ ମନେ ମନେ ବାହାଘର ଡେଟ୍ ଠିକ୍ କର।
ହଁ ହଁ,
ଟିକେ ଶୁଣିଲ।
କ'ଣ ହେଲା?
ଆରେ ହେଇ, ମୁଁ ସିଆଡ଼େ ରୋଷେଇ ବସେଇ ଦେଇ ଏଠି ଗପୁଛି।
ଓହୋ ନାନୀ, ମୋର ଅଣ୍ଟା ପିଠି ଦରଜ ପୁରା।
ଚୁପ୍, ଠକ କୋଉଠିକାର, ସବୁବେଳେ ଶୋଇବ। ଭାଇ ଯାହା କହିଛନ୍ତି ସେଇଆ କର, ନହେଲେ ଆଜି ମାଡ଼ ଖାଇବୁ। ଯା।
ମାଡ଼ ଖାଇବୁ? ଗୋଟାଏ ଲୋକ ଏତେ ଗୁଡ଼େ କାମ, ମାଡ଼ ଖାଇବୁ? କୁଆଡ଼େ କ'ଣ କରିବି ମୁଁ କିଛି ବୁଝିପାରୁନି। ଆଜି ମଣିଷ ଟିକେ ଶୋଇପାରିବନି।
ଉତ୍ତରଦାୟୀ।